ଦେଶରେ ଆଜି ବି 2.5 ଲକ୍ଷ ତଳେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 2,34,281 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ଏ ସଂଖ୍ୟା ଥିଲା 2,35,532। ଗତକାଲି ପଜିଟିଭ୍ ହାର 13.39% ଥିବାବେଳେ ଆଜି ଏହା ବୃଦ୍ଧି ପାଇ 14.5 ରହିଛି। ଏବେ ଦେଶରେ ସକ୍ରିୟ ମାମଲା 18,84,937 ଅଛି, ଯାହାକି ମୋଟ ସଂକ୍ରମଣର 4.59%। ସେପରି ଦେଶରେ ଆରୋଗ୍ୟ ହାର 94.21% ରହିଛି। ଗତ 24 ଘଣ୍ଟାରେ 3,52,784 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଆକ୍ରାନ୍ତଙ୍କ ସଂଖ୍ୟା କମୁଥିଲେ ମଧ୍ୟ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ଗତ 24 ଘଣ୍ଟାରେ 893 ଜଣଙ୍କର ଜୀବନ ନେଇଛି ମହାମାରୀ। ଗତକାଲି ଏ ସଂଖ୍ୟା 871 ଥିଲା। ତାରି ଭିତରେ ଦେଶରେ 75%ରୁ ଅଧିକ ଲୋକ କରୋନାର ଦୁଇଟି ଡୋଜ୍ ନେଇସାରିଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦେଶରେ, ରାଜ୍ୟରେ କରୋନାର ସଂକ୍ରମଣର ହାର କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ବଢୁଛି। ଏପଟେ ଆମେରିକାରେ ମଧ୍ୟ ଡେଲ୍ଟା ଅପେକ୍ଷା କରୋନାରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଓମିକ୍ରନ୍ରେ ଗୋଟିଏ ସମୟରେ କୁହାଯାଉଥିଲା ଯେ ଓମିକ୍ରନ୍ ଏତେ ଘାତକ ନୁହେଁ, କିନ୍ତୁ ମୃତ୍ୟୁ ସଂଖ୍ୟା ବଢ଼ିବାର କାରଣ କ'ଣ ହେଇପାରେ?
ଦେଖନ୍ତୁ, ପ୍ରଥମ ଜିନିଷ ଆମେ କହିବା, ଯେତେବେଳେ ଏଇ ଯୋଉ ମୃତ୍ୟୁ ସଂଖ୍ୟା ଆମେ ଏବେ ଦେଖୁଛେ, ଏଇଟା ହୁଏତ ବିଗତ 10 ଦିନ କିମ୍ବା 15 ଦିନ ତଳେ ଯୋଉମାନେ ହସ୍ପିଟାଲରେ ଆଡମିସନ ହେଇଥିଲେ, ସେମାନେ ହୁଏତ ବିଭିନ୍ନ ପ୍ରକାର ଅଲଗା କମ୍ପ୍ଲିକେସନ ପାଇଁ, ଯେମିତି ହସ୍ପିଟାଲରେ ଯିଏ ଆଜି ଭର୍ତ୍ତି ହୁଏ କାଲି ତ ଡେଥ୍ ହୁଏନି। ସେ ପ୍ରଥମେ ଅକ୍ସିଜେନ, ତାପରେ NIV, ତାପରେ ଭେଣ୍ଟିଲେଟର ଯାଆନ୍ତି। ଭେଣ୍ଟିଲେଟର ଗଲା ବିଭିନ୍ନ ପ୍ରକାର କମ୍ପ୍ଲିକେସନ ଆସେ, ମଲ୍ଟି ଅର୍ଗାନ ଫେଲିୟର ହୁଏ ଏବଂ ହୁଏତ ସପ୍ତାହେ 2 ସପ୍ତାହ ପରେ ସେମାନଙ୍କ ଡେଥ୍ ହୁଏ। ତେଣୁ ଏବେ ଆମେ ଯୋଉ ପରିସଂଖ୍ୟାନଟା ଦେଖୁଛେ, ସେଇଟା ହୁଏତ ବିଗତ ସପ୍ତାହେ 2 ସପ୍ତାହ ଯେତେବେଳେ ଲୋକ ଆଡମିସନ ହଉଥିଲେ କିମ୍ବା ହସ୍ପିଟାଲାଇଜ ହଉଥିଲେ ଅତ୍ୟଧିକ, ତ ସେତେବେଳର ଏଇଟା ପରିସଂଖ୍ୟାନ। ଏବଂ ଆମେ ବାରମ୍ବାର ବି କହିଛେ, ଯେତେବେଳେ ମାନେ ଅତ୍ୟଧିକ ସଂକ୍ରମିତ ହଉଥିଲେ କିମ୍ବା ସଂକ୍ରମଣ ହାର ଅଧିକା ଥିଲା ଏବଂ ଏବେକା ଯେତେ ସଂକ୍ରମଣ କମି କମି ଆସିଛି ଏବଂ ଯେମିତି ହସ୍ପିଟାଲାଇଜେସନ କମିଛି, ହୁଏ ତା ପରିସଂଖ୍ୟାନ ଆମେ ଆଉ ସପ୍ତାହେ କିମ୍ବା 10 ଦିନ ତଳେ ଆମେ ଦେଖିବାକୁ ପାଇବା। ଏବଂ ଏଇଟା ବି ଗୋଟେ କହିପାରିବା ଯେ ଯେତେବେଳେ ପ୍ରଥମେ ଲୋକ ହସ୍ପିଟାଲ ଆଡମିଟ ହଉଥିଲେ, ସେତେବେଳେ ହୁଏତ ଡେଲ୍ଟାରେ ଅତ୍ୟଧିକ ଲୋକ ସଂକ୍ରମିତ ହେଉଥିଲେ ଏବଂ ଏବେ ବି ଆମ ଦେଶ କଥା ଯଦି ଭାବିବା, ହୁଏତ ମତେ ଲାଗୁଛି କୋଉଠି ନା କୋଉଠି ଡେଲ୍ଟାରେ ହିଁ ଅତ୍ୟଧିକ ଲୋକ ସଂକ୍ରମିତ ହଉଛନ୍ତି କିମ୍ବା ମୃତ୍ୟୁବରଣ କରୁଛନ୍ତି ପ୍ରଥମ ପର୍ଯ୍ୟାୟରେ। ହୁଏତ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଓମିକ୍ରନ୍ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି କିମ୍ବା ଓମିକ୍ରନ୍ ଡେଲ୍ଟାକୁ ରିପ୍ଲେସ କରାଯାଉଛି।
ଡାକ୍ତର ଚୌଧୁରୀ, ଆଉ ଗୋଟେ ବଡ଼ କଥା ହେଉଛି ଯେ 4ରୁ 6 ସପ୍ତାହ ରହିବ ସଂକ୍ରମଣ। ଫେବୃଆରୀ ଶେଷ ବେଳକୁ ସଂକ୍ରମଣର ହାର ଫିକା ପଡ଼ିଯାଇଥିବ, ଏ ସମ୍ଭାବନା ଦେଖୁଛନ୍ତି କିଛି ବିଶେଷଜ୍ଞ। ଆପଣ ଏଥିରେ ସହମତ?
ଦେଖନ୍ତୁ, ଏଥିରେ ତ ସହମତ କହିପାରିବା, କିନ୍ତୁ ଆମେ ସବୁବେଳେ ପାଇଁ କହିଛେ ଭାଇରସକୁ ନେଇକି ଆମେ କୌଣସି ଜିନିଷରେ 100% କହିପାରିବା ନାହିଁ। ଏବଂ WHO ମୁଖ୍ୟ ସାଇଣ୍ଟିଷ୍ଟ ସେମାନେ ବି ପ୍ରତିଦିନ ଟ୍ୱିଟ୍ କରୁଛନ୍ତି, ଯଦିଓ ଆମେ ଆଶ୍ୱସ୍ତିକର ଖବର ପାଉଛେ ଯେ ସଂକ୍ରମଣ ଧୀରେ ଧୀରେ କମିବାକୁ ଆରମ୍ଭ ହଉଛି, ଖାଲି ଆମ ଦେଶରେ ନୁହେଁ ସାରା ବିଶ୍ୱରେ ବି, କିନ୍ତୁ ସବୁବେଳେ ପାଇଁ ସମସ୍ତ ମନେ ଭୟ ରହୁଛି ଯେ ଏ ଭାଇରସ ଯଦିଓ ଲେସ୍ ସିଭିୟର ରୋଗ କରୁଛି, କିନ୍ତୁ ଭାଇରସଟା ମାନେ କମ ମାରାତ୍ମକ ସେଇଟା ନୁହେଁ, ହୁଏତ କୋଉ ସମୟରେ ତା ରୂପ ପରିବର୍ତ୍ତନ କରିପାରେ, ନୂଆ ନୂଆ ମ୍ୟୁଟେସନ ଆସି କିଛି ବି ଭୟଙ୍କର ହେଇପାରେ। ଯେମିତି କିଛି ବୈଜ୍ଞାନିକ ଏବେ ଆକଳନ କରୁଛନ୍ତି ଏଇ ଯୋଉ ଓମିକ୍ରନ ଗୋଟେ BA.1 variant ପରେ ଗୋଟେ ନୂଆ ତାର ଗୋଟେ ସବଲିନିଏଜ BA.2। କିଛି ବିଶେଷଜ୍ଞ ମତରେ ଯେତେବେଳେ ଲହରୀଟା ବିଭିନ୍ନ ଦେଶରୁ କମି କମି ଯାଉଥିବ, ପୁଣି ଗୋଟେ ସେକେଣ୍ଡ ପିକ୍, ଯୋଉଟା କି ସାମାନ୍ୟ କିଛି ମାତ୍ରା ଅଧିକ ଅଧିକ ଲୋକ ସଂକ୍ରମିତ ହେଇପାରନ୍ତି, ତ ସେଇଭଳିଆ ଗୋଟେ ପରିସ୍ଥିତି ବି ଆସିପାରେ। ତେଣୁ ସବୁ କିଛି ନିର୍ଭର କରୁଛି ଆମ ମାନଙ୍କ ଉପରେ। ଏଇଟା ଗୋଟେ ଆମେ କହିପାରିବା, ଯଦି ଆମେ ସବୁବେଳ ପାଇଁ ଗୋଟେ ସତର୍କ ରହିବା, ସଚେତନ ରହିବା, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ନିୟମ ମାନିବା ଏବଂ ଟୀକାକରଣ କରିନେବା, ମୁଖ୍ୟତଃ ଏଇ ଦିଟା ଜିନିଷ ମୁଁ ଗୁରୁତ୍ୱ ଦେବି, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଏବଂ ଟୀକାକରଣ। ସେଇ ଜିନିଷ ହେଇପାରିଲା।
ଡାକ୍ତର ଚୌଧୁରୀ, ଡେଲ୍ଟାର ଯେତେବେଳେ ପିକ୍ ଆମେ ଦେଖିଥିଲେ ଗତ ବର୍ଷ ମେ ମାସ ପାଖାପାଖି 2021ରେ, ସେତେବେଳେ 4,10,000 ପାଖାପାଖି ଆସୁଥିଲା ସଂକ୍ରମିତଙ୍କ ସଂଖ୍ୟା। ଏକଥା କୁହାଯାଉଥିଲା ଯେହେତୁ ଓମିକ୍ରନରେ ସଂକ୍ରମଣ ଅଧିକ ଦ୍ରୁତ ଗତିରେ ବ୍ୟାପୁଛି, ତେଣୁ ପାଖାପାଖି 7 ଲକ୍ଷ ପର୍ଯ୍ୟନ୍ତ ସଂକ୍ରମଣ ଆସିବ। କିନ୍ତୁ ଏଥର 4 ଲକ୍ଷ ବି ଛୁଇଁ ପାରିଲା ନାହିଁ, ତଳକୁ ଖସିଲାଣି, 3 ଲକ୍ଷ ତଳେ ଆମେ ଦେଖୁଛେ ଲଗାତାର ଭାବରେ 5 ଦିନ ହେଲା। ତ ସଂକ୍ରମଣ ନିମ୍ନମୁହାଁ ଯେହେତୁ ହେଇଛି, ଯେଉଁ ଆକଳନ ଥିଲା 7 ଲକ୍ଷ ବା ଯେଉଁ ଭୟ ଲୋକଙ୍କ ଭିତରେ ପ୍ରକାଶ ପାଉଥିଲା ତାହା ଅନ୍ତତଃ ଟଳି ଯାଇଛି, ଏକଥା ସ୍ପଷ୍ଟ ଭାବେ କୁହାଯାଇପାରିବ?
ହଁ, ସେଇଟା ଠିକ କଥା। ଯୋଉମାନେ ଆମେ ଯୋଉଭଳିଆ ଆକଳନ କରୁଥିଲେ କିମ୍ବା ବିଭିନ୍ନ ପ୍ରକାର ସୂତ୍ର ମଡେଲ କିମ୍ବା ମାଥମେଟିକାଲ ମଡେଲ ଯାହା ଆକଳନ ରହୁଥିଲା, ସେ ତୁଳନାରେ ଆମେ ସେ ଦେଖିବାକୁ ପାଇଲେନି ପିକ୍। ହୁଏତ କିଛି ମାତ୍ରାରେ ମୁଁ କହିବି ଆମେ ଯୋଉ ଟୀକାକରଣ ପ୍ରକ୍ରିୟାଟାକୁ ବେଶୀ ତ୍ୱରାନ୍ୱିତ କରିଦେଲେ, ଏ ମଧ୍ୟରେ ବୁଷ୍ଟର ଡୋଜ ଦବା କିମ୍ବା ପିଲାମାନଙ୍କୁ ଟୀକା ଦବା। ଦ୍ୱିତୀୟ ଜିନିଷ, ବହୁତ ବଡ ବଡ ସହରରେ ସେମାନେ କର୍ଫ୍ୟୁ କିମ୍ବା ରେଷ୍ଟ୍ରିକ୍ସନ ବହୁତ ମାତ୍ରାରେ ଲଗେଇଦେଲେ, ତ ଏଇଟା ଗୋଟେ ଫ୍ୟାକ୍ଟର ହେଇପାରେ, ଯାହା ଆକଳନ ରହୁଥିଲା ସେଇ ହିସାବରେ ହେଇପାରିଲାନି। ଏବଂ ଗୋଟେ ଭାଇରସର ଲହରୀଟା ଗୋଟେ ବାୟୋଲୋଜିକାଲ ମଡେଲ, ସବୁବେଳେ ଗୋଟେ ଭ୍ୟାରିଏସନ ରହିବ। ତେଣୁ କଣଟା ସବୁ ଠିକ ହବ ସେଇଟା କହିବା ବି କଷ୍ଟକର, କିନ୍ତୁ ଏଇଟା ବହୁତ ଖୁସିର ଆଶ୍ୱସ୍ତିକର ଖବର ଯେ ବେଶୀ ପିକ୍ ପହଞ୍ଚିଲାନି ଏବଂ ଏଇଟା ଆଗକୁ ଆଉ ଲାଗୁନି କି ସେଇଭଳିଆ ଗୋଟେ ଲହରୀ ଆସିବ କିମ୍ବା ପିକ୍ ଆସିବ। ଯଦିଓ ନୂଆ ନୂଆ ଭ୍ୟାରିଏଣ୍ଟ କିମ୍ବା ନୂଆ ନୂଆ ମ୍ୟୁଟେସନ ଆସେ, ବହୁତ କମ ମାତ୍ରାରେ ଲୋକ ସଂକ୍ରମିତ ହେବେ କିମ୍ବା ଆମେ ଯଦି କହିପାରିବା ଗୋଟେ ଏଣ୍ଡେମିକ ରୋଗ ହେଇକି ରହିଯିବ। କିନ୍ତୁ ତଥାପି ବି ଆମେ ସମ୍ପୂର୍ଣ୍ଣ ଭାବେ କହିପାରିବା ନାହିଁ। ଯଦି କୌଣସି ବି ବ୍ୟତିକ୍ରମ ଦେଖାଯାଏ କିମ୍ବା କେମିତି ଗୋଟେ ନୂଆ ମ୍ୟୁଟେସନ ଆସେ ଏବଂ ଲୋକମାନେ ବେଶୀ ବେପରୁଆ ହେଇଯାନ୍ତି। ଏବେ ଦେଖନ୍ତୁ, ଆମେ ଗୋଟେ ବଡ ଚ୍ୟାଲେଞ୍ଜ ଫେସ୍ କରିବାକୁ ଯାଉଛେ, ଯୋଉଟା ଆମେ ଗୋଟେ ନିର୍ବାଚନ ଚ୍ୟାଲେଞ୍ଜ ଫେସ୍ କରିବାକୁ ଯାଉଛେ। ଆଶା ରହୁଛି ସେତେବେଳେ ସଂକ୍ରମଣ କମି ଯାଇଥିବ ଏବଂ ଯେତେବେଳେ ସଂକ୍ରମଣ କମିଯାଏ ଲୋକ ଟିକେ ବେଶୀ କୋହଳ କିମ୍ବା ବେପରୁଆ ହୁଅନ୍ତି ଏବଂ ଆଶା ରହୁଛି ସେ ସମୟ ଅତ୍ୟଧିକ ଲୋକ ମାନେ ଜନସମାବେଶ
ନିର୍ବାଚନ ପରେ ସଂଖ୍ୟା ବଢିପାରେ, ଆଶଙ୍କା ମଧ୍ୟ ଆପଣ କରୁଛନ୍ତି ସଂକ୍ରମିତଙ୍କ ସଂଖ୍ୟା। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ ଆପଣଙ୍କର ସମସ୍ତ ମତାମତ ପାଇଁ।